ଶୁଣୁଛ କେଁ? ମତେ ଭାଇ ଜିନ୍ଦା କରି ଯିବାର ଅଛି, ଯ ମୋର୍ ଲାଗି ବଜାରରୁ ଶାଢ଼ୀ ଗୋଟେ ଘିନି ଆଣିଦେବ।
ହଁ ବୋ, କେତେ ଶାଢ଼ୀ ଶାଢ଼ୀ ଆସ ଝାଡ଼କେ କେଡ଼େ ଦୁଃଖର କଥା ଗୋଟେ ହେଇଯାଇଛେ। ଡାକ୍ତର ମାଝି, କେଡ଼େ ଦୁଃଖର କଥା ଯେ ନିଜର ବୁଆକେ ବି ମରବାର ଆଗରୁ ମଶାନ ପଦାନ ନେଇକରି ଛାଡ଼ି ଦଉଛନ୍ ଯେ ବୁଆ, କେଡ଼େ ଦୁଃଖର କଥାରେ। ଆମର ସାଙ୍ଗେ ଏନ୍ତା ଗୁଲଗୁଲା ନି ହୁଏ ତ। ଦେଖୁଛ କି ନି ଆଜ୍ଞା ମାନେ, କେନ୍ତା ମଶାନ ପଦାରେ ପଡ଼ିଛନ୍ ବୁଢ଼ା ଯେ। ପ୍ରଶାସନଟା ମାନକେ କଡ଼ାରୁ କଡ଼ା ସଜା ଦଉଛି, ଏମାନକେ ଏନ୍ତା କରିଛେ ଏ ବାବାକେ।
ହଏ ଗୋ, ବବାର ଗୋଡ଼ ବି ଭାଙ୍ଗି ଦେଇଛେ କାଁ ଯେ ଗୋ? ହେଟା ଗୋଡ଼ ଭାଙ୍ଗିକିରି ପଡ଼ିଛନ୍ କେଁ? ଇ ବୁଆ, କେଡ଼େ ଦୁଃଖର କଥା ଦେଖ ତ ଗୋ, ଗୋଡ଼ ଭାଙ୍ଗି ଯିବି ଆର୍ ବବା ଆନିକିରି ମଶାନ କଥା ଫିକି ଦେଇଛନ୍ ଯେ ଗୋ।
ତାର ବଡ଼ ପିଲା ପରେ ପୋଷ୍ଟ ମାଷ୍ଟରରେ ଅଛି ରେ, ଆର୍ ତାର ସାନ ପିଲା ପରେ ଅଟୋ ଡ୍ରାଇଭର। ଦେଖୁଛୁ କି ନି? ଆର୍ ତଥାପି କେଡ଼େ ଗୁଲଗୁଲା ହେଇକରି ବୁଢ଼ା ଫିକି ଦେଇଛନ୍ ଯେ ମଶାନ ପଦାତି ଆନିକରି। ଦେଖ ତ, ଜିନ୍ତା ଜିନ୍ତା ତୁପଲା ବାହିର କରିଦେଇଛନ୍ ଯେ, ଆହା।
ଆଗୋ, ଇଟା ପରେ ଢେଙ୍କାନାଳର ଘଟଣା ଆଗୋ। ତାର ପିଲାମାନେ ଥାଇକି ସରମ ଲାଗି ଏନ୍ତା ଅଲଗା ପକେଇ ଦେଇଛନ୍ ଯେ ଦେଖ ତ, ଛି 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 ଛି।
ଏମାନକେ ବି ଏନ୍ତା ଦଣ୍ଡ ଦଉନ ଭଗବାନ।
ଗୋଡ଼ ଭାଙ୍ଗି ଗଲା ଯେ ପୁରା ନିଜର ପିଲାମାନେ ବାହାରେ ପକେଇ ଦେଇଛନ୍ 15 ଦିନ ହେଲାନ। ଦେଖ ତ, ଲାଜ ନି ଲାଗେ ଯେ ବୁଆ।
ଦୁନିଆରେ ଆର୍ କେହି ବଡ଼ ନିନ ମା ବୁଆ ଠାନୁ, ଜାଣିଛ କି ନି ଦୁନିଆରେ ଆରୁ। ସେଥିର୍ଲାଗି ମା ବୁଆକେ ଭଲ୍ କରି ରଖ, ସବୁଦିନ ଭଲ୍ କରି ଯତ୍ନ କରି ରଖ, ଭଲ୍ କରି ମାନି ଗୁନି କରି ଚଲ ଯେ ତମର ପିଲା ଛୁଆ ବି ତମକେ ମାନିକରି ଚଲବେ। ଆର୍ ମା ବୁଆକେ ଯଦି ହେନ୍ତା କଲ ବୋଲେ ତମକେ ବି ତମର ପିଲା ଛୁଆ ଠେସିବେ। ଜୈସା କା ତୈସା ହାରାମଜାଦେ କୁଡ଼ିଆର ଫସା।